ରାଜର ମାଙ୍କ ବିଷୟରେ କହିଦେଲେ କ୍ଷତି କ'ଣ?
ଲାଗୁଛି ତୋ ମା ବିଷୟରେ ଏମାନେ କିଛି କହିବେନି। ସାରା ଜୀବନ ତୋର ମା ମା ହେଇକି କଟିଯିବ।
ଭଗବାନଙ୍କ ପାଖରେ ନିଜ ପାଇଁ କେବେ କିଛି ମାଗିନି, କିନ୍ତୁ ତମକୁ ଆଶୀର୍ବାଦ କରୁଛି, ତମେ ସବୁବେଳେ ଏମିତି ଖୁସିରେ ରୁହ, ସମସ୍ତଙ୍କୁ ଖୁସି ବାଣ୍ଟ। ଆଗାମୀ 100 ବର୍ଷ ଯାଏଁ ଖୁସିରେ ରହିଥାଅ। ବାସ୍, ଭଗବାନଙ୍କ ଆଗରେ ମୋର ଏତିକି ପ୍ରାର୍ଥନା।
ମୁଁ ଆସୁଛି ସାର୍।
ଏ ପର୍ଯ୍ୟନ୍ତ ସେ ଏତେ ନାଟକ କଲା, ସେତିକି ଯଥେଷ୍ଟ ହେଲାନି, ପୁଣି ବେଦିକି ଗଲାବେଳକୁ ନାଟକ କରୁଛି।
ସେ ଏସବୁ କରୁଛି କାରଣ ସିଏ ଚାହୁଁଛି ରାଜ ସବୁ ସତ କଥା ନ ଜାଣୁ। ଏତେ ସବୁ ନାଟକ କରିବା ଅପେକ୍ଷା ରାଜର ମାଙ୍କ ବିଷୟରେ କହିଦେଲେ କ୍ଷତି କ'ଣ? ସେ ନ କହିବା ପର୍ଯ୍ୟନ୍ତ ତୁ ଚୁପ୍ ରହିବୁନି, ଏକଥା ମୁଁ ରାଜକୁ କହିଥିଲି। ସବୁ ଭୁଲ ମୋର ଶୋଭନ, ସବୁ ଭୁଲ ମୋର।
ଲାଗୁଛି ତୋ ମା ବିଷୟରେ ଏମାନେ କିଛି କହିବେନି। ସାରା ଜୀବନ ତୋର ମା ମା ହେଇକି କଟିଯିବ।
ସବୁ ସ୍ୱାର୍ଥ ରାଜ। ଦେଖିଲୁ ତା ଆଖିରୁ ଲୁହ ଦେଖିକି ମାମୁଁ କେତେ ଶୀଘ୍ର ତରଳିଗଲେ, ଦେଖ। କିନ୍ତୁ ତୁ ଏତେ ବର୍ଷ ହେଲାଣି କାନ୍ଦୁଛୁ, ତାପରେ ବି ମାମୁଁଙ୍କ ହୃଦୟରେ ତୋ ପାଇଁ ଟିକେ ବି ପରିବର୍ତ୍ତନ ଆସୁନି। ଭାବିଥିଲି ଆଜି ତୋ ମାଙ୍କ ବିଷୟରେ ସବୁ କଥା ଜଣା ପଡ଼ିଯିବ, କିନ୍ତୁ ଏବେ ଭାବୁଛି ଶୋଭନ ଯାହା ବି କହିଛନ୍ତି ଠିକ୍ କହିଛନ୍ତି। ସାରା ଜୀବନ ତୋ ମାଙ୍କ ବିଷୟରେ କିଛି ବି ତୁ ଜାଣିପାରିବୁନି, କିଛି ବି ଜଣା ପଡ଼ିବନି। କ'ଣ କରିବୁ ତୁ କହ ରାଜ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।